ଗହଣା ଶୋରୁମ୍ ପୋଛିଦେଲେ 7 ଜଣ ଡକାୟତ। ଯାଜପୁର ବ୍ୟାସନଗରରେ ଥିବା ଏକ ଗହଣା ଶୋରୁମ୍ରେ ବଡ଼ ଧରଣର ଡକାୟତି ହୋଇଛି। କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧୁକ ମୁନରେ ବିପୁଳ ପରିମାଣର ଗହଣା ଲୁଟ୍ କରି ଛୁ ମାରିଛନ୍ତି ଡକାୟତ। ଆଜି ଦିନ 1:30ରୁ 2ଟା ଭିତରେ ଏ ଡକାୟତି ହୋଇଥିବା ସୂଚନା ମିଳିଛି। ହାତରେ ବନ୍ଧୁକ ଧରି 7 ଡକାୟତ ଶୋରୁମ୍ ଭିତରେ ପଶିଥିଲେ। ଗ୍ରାହକଙ୍କୁ ଧମକାଇ ଏବଂ ଗହଣା ଶୋରୁମ୍ କର୍ମଚାରୀଙ୍କୁ ମାଡ଼ ମାରି ଲୁଟପାଟ କରିଥିଲେ। ଏପରିକି ସିକ୍ୟୁରିଟି ଗାର୍ଡର ବନ୍ଧୁକ ମଧ୍ୟ ଛଡ଼ାଇ ଭାଙ୍ଗି ଦେଇଥିଲେ ଡକାୟତ ଦଳ। ଡକାୟତଙ୍କ ମାଡ଼ରେ ଶୋରୁମ୍ର 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କେତେ ଟଙ୍କାର ଗହଣା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି।
ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦିଟା ଚେୟାରରେ ଦି ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦିଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ ନା, ଆମେ ମୋବାଇଲ ନବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି।
ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସେ ଆମକୁ କଣ କଲା, ସେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରୁ ପେଲିଦେଲା ପରେ ଯୋଉ ଭିତରେ ଯୋଉମାନେ ସବୁ ଥିଲେ ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଟା ଗୋଟେ ଏମିତି ହଉଛି। ଆଉ ତାପରେ ସେ କହିଲେ ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା। କହିଲେ ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି।
ପ୍ରଥମେ ଆସିଲେ ସେ କଷ୍ଟମର ହିସାବରେ ଆସିକି ସେଠି ଦି ଜଣ ଦେଖୁଥିଲେ ଚେନ୍। ତାପରେ ସଡନ କଣ ହେଲା ନା, ପିଲାମାନେ ଚିଲେଇଲେ। ମୁଁ କଣ ହେଲା? ମୁଁ ଜଷ୍ଟ କ୍ୟାଣ୍ଟିନରୁ ଖାଇସାରି ମାନେ ହାତ ଧୋଇକି ଆସୁଛି, ଅନେଇଲା ବେଳକୁ ସିକ୍ୟୁରିଟି ବାଡଉଛନ୍ତି। ମୁଁ କହିଲି ସିକ୍ୟୁରିଟି କଣ କିଏ ବାଡେଇଲା କଣ ପାଇଁ? ମୁଁ ଜଷ୍ଟ ଗଲା, ସେମାନେ ଜଣେ ଦୌଡ଼ିକି ଆସିଲା, ମତେ କଲର ଘୋଷାଡ଼ି ଆଣି ବାଡେଇଲା, ବାଡେଇକି ମତେ ବସେଇଦେଲା। କହିଲା ଏଠି ବସ। କହିଲେ ଯେ କେହି ଯଦି ପାଟି ଫିଟେଇବ କି କିଛି ଯେ ସାଇରନକୁ ଇଏ କରିବ ତାହେଲେ ଆମେ ଗୁଳି କରିଦେବୁ।
ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ଗହଣା ଶୋରୁମରୁ ଯେଭଳି ଭାବରେ ଡକାୟତି ହୋଇଛି, ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତରୁ କିଛି ଜଣାପଡୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ପ୍ରାୟ 1ଟାରୁ 2ଟା ମଧ୍ୟରେ ଏଭଳି ଅଘଟଣ ଘଟିଥିଲା। ଯାଜପୁର ବ୍ୟାସନଗର ସ୍ଥିତ ଯୋଉ ରହିଛି ସେନକୋ ଗୋଲ୍ଡ ସୋରୁମ ରହିଥିଲା, ସେଠି ଏଭଳି ଅଘଟଣ ଘଟିଥିଲା 1ଟାରୁ 2ଟା ମଧ୍ୟରେ। ବର୍ତ୍ତମାନ ସେଠାରେ ଯାଜପୁର ଏସପି ବିନୀତ କୁମାର ପହଞ୍ଚିଛନ୍ତି ଏବଂ ଏସଡିପିଓ ମଧ୍ୟ ଅଛନ୍ତି। ପୁରା ଟିମ୍ ଭିତର ପଟୁ ଲକ୍ କରାଯାଇଛି। ସମସ୍ତ କର୍ମଚାରୀ ମାନଙ୍କୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତନ୍ନ ତନ୍ନ କରି ଦେଖୁଛନ୍ତି କେଉଁଠି ଯେଉଁଠି ଯାହା ତାଙ୍କର ଟ୍ରେଜେରୀ ଭଙ୍ଗା ଯାଇଛି ଏବଂ ଯୋଉ ସୋକେସ୍ ଭଙ୍ଗା ଯାଇଛି, ବିଚ୍ଛିନ୍ନ ହୋଇ ପଡିଛି। ତାଙ୍କର ଯୋଉ ସୋକେସ୍ ରହିଥିଲା, ସୁନା ହାର ରହିଥିଲା ବା ରୂପା ଜିନିଷ ରହିଥିଲା, ସବୁ ବିଚ୍ଛିନ୍ନ ହୋଇ ପଡିଛି। ଗୋଟିଏ ଦେଖିବା, ତାପରେ ଯୋଉ ରହିଥିଲା ସିସିଟିଭି, ସିସିଟିଭିର ହାର୍ଡ ଡିସ୍କ ନେଇଯାଇଛନ୍ତି ଏବଂ ସିପିୟୁ କୁ ଭାଙ୍ଗି ଦେଇଛନ୍ତି, ପୁରା ସିଷ୍ଟମ ଏଠି ଭାଙ୍ଗି ପକାଇ ଦେଇଛନ୍ତି। ଯାହା ଦେଖିବା, ଏଭଳି ଘଟଣା ଯାଜପୁର ରୋଡରେ ଆଗରୁ ମଧ୍ୟ ଘଟିଥିଲା 5 ବର୍ଷ ତଳେ। ଏଇ ସେନକୋ ଗୋଲ୍ଡର କିଛି ଦୂରରେ, 50 ମିଟର ଦୂରରେ ଆଉ ଗୋଟିଏ ମଧ୍ୟ କୈବଲ, ଆଉ ଗୋଟେ ଜୁଏଲାରୀ ଦୋକାନ ଅଛି। ସେଇ ଜୁଏଲାରୀ ଦୋକାନରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ମାତ୍ର ସେଟା ରାତିରେ ହୋଇଥିଲା ଏବଂ ବୋମା ପକେଇ ସେଠୁ ଲୁଟି ନେଇଥିଲେ। ଆଜି ଠିକ 5 ବର୍ଷ ପରେ, ପାଖାପାଖି 5 ବର୍ଷ ପରେ ଏଭଳି ଅଘଟଣ ଘଟିଛି ବ୍ୟାସନଗରରେ। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ତଙ୍କୁ ଭିତର ପଟୁ ଲକ୍ କରାଯାଇଛି। ସେ ଯୋଉ ସୋରୁମଟିକୁ ଲକ୍ କରାଯାଇ କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ରଖି ତାର ତଦନ୍ତ ଆରମ୍ଭ କରିଛି।
ଜନ୍ମେଜୟ, ଇଏ ଯେଉଁ ଡକାୟତ ମାନେ ଆସିଥିଲେ, ଚୋରି କରିଛନ୍ତି, ଡକାୟତି କରିଛନ୍ତି, ସେମାନଙ୍କ ବ୍ୟବହାରକୁ ନେଇ କିନ୍ତୁ ଗ୍ରାହକମାନେ ବେଶ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଗୋଟିଏ ଜାଗାରେ ବସାଇଲେ ଏବଂ ସମ୍ମାନର ସହିତ କହିଲେ ଯେ ଆପଣଙ୍କର କୌଣସି କ୍ଷତି ହେବନି, ଆପଣ ବସନ୍ତୁ, ଏବଂ ତାଙ୍କ ପାଖରେ ଯେତିକି ଥିଲା ଗହଣା ତାକୁ ମଧ୍ୟ ନେଲେ ନାହିଁ, କେବଳ ସୁନା ଦୋକାନରୁ ହିଁ ଚୋରି କଲେ ଏବଂ ପଳେଇଗଲେ।
ଦେଖନ୍ତୁ, ଯେତେବେଳେ ଆସିଥିଲେ ପ୍ରଥମେ 2 ଜଣ ଯାଇଥିଲେ ଗ୍ରାହକ ବେଶରେ ସୁନା କିଣିବା ପାଇଁ। ଏକ ଚେନ୍ ବୁଲାଇଥିଲା, ଯାହା ଯୋଉ ଗ୍ରାହକ ଅଛନ୍ତି ସେମାନେ କହୁଛନ୍ତି ଚେନ୍ ବୁଲାଇଥିଲେ ଏବଂ ଜଣେ ବାଥରୁମ ଯାଇଥିଲା, ଆଉ ଜଣେ ସେଠି ବୁଲାଉଥିବା ଅବସ୍ଥାରେ ବୋଧେ ଯାହା ସନ୍ଦେହ କରାଯାଉଛି ସେ ବାଥରୁମରୁ ଥାଇ ଅନ୍ୟ ଯୋଉ ଡକାୟତ ମାନଙ୍କୁ ଫୋନ କରିଥିଲା, ଡକାୟତ ମାନେ ଯାଇକି ପହଞ୍ଚିଥିଲେ। ପ୍ରଥମେ ସିକ୍ୟୁରିଟି ଉପରେ ମାଡ଼ ହେଇଥିଲା। ସିକ୍ୟୁରିଟିର ଯୋଉ ବନ୍ଧୁକଟିକି ମଧ୍ୟ ଭାଙ୍ଗି ଫୋପାଡ଼ି ଦେଇଛନ୍ତି, ଯାହା ଆମେ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି ବିଦ୍ୟାଳୟରେ। ଏବଂ ଯୋଉ ମହିଳା କର୍ମଚାରୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ମାଡ଼ ହେଇଛି, ଯାହାଫଳରେ ଜଣେ ମହିଳା କର୍ମଚାରୀ ଆଉ ଜଣେ ପୁରୁଷ କର୍ମଚାରୀ ଆହତ ହୋଇଛନ୍ତି, ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯୋଉ ଗ୍ରାହକ ଥିଲେ, ଗ୍ରାହକଙ୍କର କୌଣସି କ୍ଷତି କରିନାହାନ୍ତି। ଚୁପଚାପ ଗ୍ରାହକଙ୍କୁ କହିଛନ୍ତି କି ଆପଣମାନେ ଚୁପଚାପ ରୁହନ୍ତୁ, ଆପଣଙ୍କର କୌଣସି କ୍ଷତି କରାଯିବନି। ଏବଂ ଯେତେବେଳେ ପ୍ରତିରୋଧ କରିଛି ସିକ୍ୟୁରିଟି, ଯେତେବେଳେ ପ୍ରତିରୋଧ କରିଛି ବା କର୍ମଚାରୀ ଯେତେବେଳେ ତାକୁ ପ୍ରତିରୋଧ କରିଛନ୍ତି, ସେମାନଙ୍କୁ ମାଡ଼ ହୋଇଛି।
ଜନ୍ମେଜୟ, ବର୍ତ୍ତମାନ କର୍ମଚାରୀ ମାନଙ୍କୁ କେମିତି କଣ ପଚରା ଉଚରା କରାଯାଉଛି? କାହିଁକି ନା ଏମିତି ଅନେକ ବ୍ୟାଙ୍କ ଚୋରିରେ ମଧ୍ୟ ଆମେ ଦେଖିଛୁ କିଛି କିଛି କର୍ମଚାରୀ ସମ୍ପୃକ୍ତ ଥାଆନ୍ତି, ଯେଉଁମାନେ ପଛରେ ହୁଏତ ତଦନ୍ତ ପରେ ସ୍ପଷ୍ଟ ଭାବରେ ଧରା ପଡନ୍ତି। ସେଭଳି ଭାବରେ ବର୍ତ୍ତମାନ ପୋଲିସ କେମିତି କଣ ପଚରା ଉଚରା କରୁଛି?
ବର୍ତ୍ତମାନ ପୋଲିସ ତ ଏ ବିଷୟରେ କିଛି କହିବାକୁ ମନା କରିଦେଇଛି। ଯାହା ତଦନ୍ତ ଜାରି ରହିଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ପୋଲିସ ସହିତ କର୍ମଚାରୀ ମାନେ ସେ ରୁମ୍ ଭିତରେ ବା ସୋରୁମ ଭିତରେ ଲକ୍ କରାଯାଇଛି, ବାହାର ପଟୁ ଭିତର ପଟୁ ଲକ୍ କରାଯାଇଛି। ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଓକେ, ସ୍ଥାନୀୟ ଅଞ୍ଚଳର ଚିତ୍ର କେମିତି କଣ? ଖାସ କରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବଜାରରେ ସିସିଟିଭି ଫୁଟେଜ ଆଉ କିଛି ମିଳିପାରିଛି କି ପୋଲିସକୁ ଏପର୍ଯ୍ୟନ୍ତ? ହୁଏତ ଇଏ ତଦନ୍ତରେ ସହଯୋଗ ହୋଇପାରେ। ଅବଶ୍ୟ ଭିତରର କୌଣସି ଫୁଟେଜ ନାହିଁ, କାହିଁକିନା ହାର୍ଡଡିସ୍କ ନେଇଯାଇଛନ୍ତି। ବାହାରର କୌଣସି ଫୁଟେଜ ଅନ୍ୟ ଦୋକାନରୁ?
ଏପର୍ଯ୍ୟନ୍ତ କୌଣସି ସିସିଟିଭି ହସ୍ତଗତ ହୋଇନାହିଁ, ଯାହା ପୋଲିସ ମଧ୍ୟ ବର୍ତ୍ତମାନ ଭିତରେ ଅଛି, ସୋରୁମ ଭିତରେ ଅଛି। ଏ ପୁରା ଚତୁରତାର ସହିତ ଏ ଟିମ୍ଟି ଆସିଥିଲା, ପ୍ରି ପ୍ଲାନିଂ ରହିଥିଲା, ଯାହା ଫଳରେ ସେମାନଙ୍କୁ ଲକ୍ କରାଯାଇ ଡକାୟତି ପରେ ବାହାର ପଟୁ ଲକ୍ କରାଯାଇ ଡକାୟତି ମାନେ ପଳାଇଥିଲେ। ବାହାର ପଟୁ ଚାବି ଦେଇ ଡକାୟତି ମାନେ ପଳାଇଥିଲେ। ସୋରୁମର ମାଲିକ ଜଣେ ସ୍ଥାନୀୟ ଲୋକଙ୍କୁ ଫୋନ କରିଥିଲେ, ସ୍ଥାନୀୟ ଲୋକେ ସେ ଆସି ପୋଲିସକୁ ଫୋନ କରିଥିଲେ। କିଛି ସମୟ ଡକାୟତ ହେବା ପରେ ମଧ୍ୟ, ପ୍ରାୟ ପାଖାପାଖି ଘଣ୍ଟାଏ ପରେ ମଧ୍ୟ ସ୍ଥାନୀୟ ଲୋକେ ବା ଆଖପାଖ ଦୋକାନୀ ଜାଣିପାରୁନଥିଲେ କି ଭିତରେ କଣ ହଉଛି। ଖାଲି ଯାହା ଯେତେବେଳେ ମାଲିକ ମେସେଜ ଦେଇଥିଲେ ଯୋଉ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ଲୋକ ଆସି ଯେତେବେଳେ ପହଞ୍ଚିଲେ, ସେ ପୋଲିସକୁ ଖବର ଦେଇଥିଲେ। ସେ ମଧ୍ୟ ଆତଙ୍କିତ ହେଇଯାଇଥିଲେ ଯେ ଭିତରେ କଣ ଜାରି ରହିଛି, କାନ୍ଦ ବୋବାଳି ଶୁଭୁଛି, କିନ୍ତୁ ବାହାର ପଟୁ ଲକ୍ କରି ସେମାନେ ଚାଲି ଯାଇଛନ୍ତି। ପୋଲିସ ସହାୟତାରେ ଯେତେବେଳେ ବାହାର ପଟୁ ଚାବି ଭଙ୍ଗା ଯାଇ ଖୋଲା ଯାଇଥିଲା, ଦେଖିଥିଲେ ଜଣେ ମହିଳା ଆହତ ହୋଇଥିଲେ, ସିକ୍ୟୁରିଟି ବି ଆହତ ହୋଇଥିଲେ, ତାଙ୍କ ବନ୍ଧୁକ ଭାଙ୍ଗି ଦିଆଯାଇଥିଲା। ଆଉ ଯୋଉ ରହିଥିଲେ ଆଉ ଜଣେ ପୁରୁଷ କର୍ମଚାରୀ, ସେ ବି ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପୋଲିସ ଭିତର ପଟୁ ଲକ୍ କରି, ସୋରୁମକୁ ଲକ୍ କରି କର୍ମଚାରୀ ମାନଙ୍କ ସହିତ ବା ଯୋଉ ଯାହାର ରହିଛି ଯନ୍ତ୍ରାଂଶ ରହିଛି, ଯନ୍ତ୍ରାଂଶର ତଦନ୍ତ କରୁଛନ୍ତି।
ଓକେ, ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।